ଧନୀ ଅଫିସର, ଗରିବ ଜନତା। ଓଡ଼ିଶାରେ ବଢୁଛି ଧନୀ ଗରିବ ପାର୍ଥକ୍ୟ। ଆପଣଙ୍କ ସାମ୍ନାରେ ଅଛି ଦୁଇଟି ଚିତ୍ର। ଗୋଟିଏରେ ଭିଜିଲାନ୍ସ ଜାଲରେ ଧରାପଡୁଥିବା ଅଧିକାରୀଙ୍କ ସମ୍ପତ୍ତି, କିଲୋ କିଲୋ ଓଜନର ସୁନା, କୋଟି କୋଟି ପରିମାଣର ନଗଦ ଟଙ୍କା, ରାଜପ୍ରାସାଦ ଭଳି ଘର, ଫୁଟବଲ ପଡ଼ିଆ ଭଳି ଫାର୍ମ ହାଉସ୍। ଆଉ ଅନ୍ୟଟିରେ ଆମ ରାଜ୍ୟରେ ଗରିବ ଗାଁର ବିକଳ ଚିତ୍ର। କେଉଁଠି ମୁଣ୍ଡ ଗୁଞ୍ଜିବାକୁ ଲୋକଙ୍କ ପାଖରେ ଘର ନାହିଁ ତ କେଉଁଠି ଗାଁକୁ ଯିବାକୁ ରାସ୍ତା ନାହିଁ। ମାଟି କାଦୁଅ ରାସ୍ତା ଯୋଗୁଁ ଆସିପାରୁନି ଆମ୍ବୁଲାନ୍ସ। ଏବେ ବି ହସ୍ପିଟାଲ ନେବାକୁ ଗର୍ଭବତୀଙ୍କୁ ଖଟିଆରେ ବୋହିବାକୁ ପଡୁଛି, ଯାହା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟ ରାଜକୋଷରୁ ଦରମା ନେଉଥିବା ଚାକିରିଆ କୁବେର ବନିବା ଆଉ ଟିକସଦାତା ଗରିବ ହୋଇ ରହିବା କେଉଁଠି ନା କେଉଁଠି ଆମ ବ୍ୟବସ୍ଥାର ତ୍ରୁଟିକୁ ପଦାରେ ପକାଉଛି।
ଦୁର୍ନୀତି ବଢୁଛି ଏବଂ ଏଥିପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଯେ ଆମର ଜନତଦାରଖ ନାହିଁ, ଲୋକ ଜଗୁନାହାନ୍ତି। ମୋ ଗାଁରେ ଯଦି ସଡ଼କ ହେଉଛି, ମୁଁ ଯଦି ଜଗିବିନି, ମୋ ଗାଁରେ ଯଦି ଡାକ୍ତରଖାନା ହେଉଛି, ମୁଁ ଜଗିବିନି, ମୋ ଗାଁରେ ଯଦି ଗୋଟେ ସ୍କୁଲ ତିଆରି ହେଉଛି, ମୁଁ ଯଦି ଜଗିବିନି, ମୁଁ ବି ସେଥିରେ ଖୋଜୁଛି ମୋର କିଛି କ'ଣ ମିଳିବ, ତେବେ ଆଉ ଜନତଦାରଖ କୋଉଠି ହେଇପାରିବ?
ଏ ଚାକିରି ଜୀବନ କାଳେ ବହୁତ ଦୁର୍ନୀତି କଲା ପରେ ଶେଷ ଅବସ୍ଥାରେ ଧରା ହେଉଛନ୍ତି, ତାଙ୍କର ଆଉ ଚାକିରି ବର୍ଷ ଅଛି। କିନ୍ତୁ ଆ ଦ୍ୱାରା କି ଦୁର୍ନୀତି କମିଯାଉଛି କି?
ଦୁର୍ନୀତିକୁ ରୋକିବାକୁ ଭିଜିଲାନ୍ସ ଠାରୁ ଆରମ୍ଭ କରି ଆଉ କେତେ କ'ଣ ବିଭାଗ ରହିଛି। ହେଲେ ବିଡ଼ମ୍ବନାର ବିଷୟ, ବର୍ଷ ବର୍ଷ ଧରି ଜଣେ ଜଣେ ଅଫିସର ରାଜକୋଷକୁ ଲୁଟିବା ପରେ ଶେଷରେ ଧରୁଛି ଭିଜିଲାନ୍ସ। କେଉଁଠି ଅବସର ନେବାର ଶେଷ ଦିନ ତ ଆଉ କେଉଁଠି ମାତ୍ର ମାସ କେଇଟା ପୂର୍ବରୁ। ବଡ଼ କଥା ହେଉଛି, କୋଟି କୋଟି ଟଙ୍କା ଧରାପଡୁଥିବା ଅଧିକାରୀଙ୍କ ତଳେ ଓ ଉପରେ ଥିବା ବାବୁଙ୍କର ଆଉ ଖୋଲତାଡ଼ ହେଉନି। ସେମାନଙ୍କୁ କିଏ ସୁରକ୍ଷା ଦେଉଥିଲା ତାର ବି ତଦନ୍ତ ହେଉନି, ଯାହାଫଳରେ ଅଟକି ଯାଉଛି ରାଜ୍ୟର ବିକାଶ।
ଅସୁବିଧା କେନ୍ତା ହେଉଛେ ଟିକେ ଦେଖୁନ୍। ସେ ପଇସା କାହିଁ ଗଲା ଯେ ଆମେ ଭାବି ନି ପାରିଲୁ। ସରପଞ୍ଚ ଯେହେତୁ ବୋର୍ଡ଼ରେ ଲେଖିଦେଲେ, ଆମେ ଖୁସି ହେଇଗନୁ ଆମ ରାସ୍ତା ବାଡ଼ି ହେବା ବୋଲି। ବୋଲେ ସେ ରାସ୍ତା କାହିଁ ଆର୍ ସେ ପଇସା କାହିଁ?
ଇଲେକ୍ସନ୍ ଟାଇମ୍ରେ ଆସିକିନା କହୁଛନ୍ତି ଏଇଟା କରିଦେବୁ, ସେଇଟା କରିଦେବୁ ବୋଲିକିନା, ମାତ୍ର ଇଲେକ୍ସନ୍ ସରିଗଲେ ଏଇଠି କାଦୁଅ ରାସ୍ତାରେ ଏକା ଆମକୁ ହଇରାଣ ହେବା ପାଇଁ ପଡ଼ୁଛି।
ବାସ୍ତବରେ ଭିଜିଲାନ୍ସ ହାତରେ ଯେତିକି ଧରାପଡୁଛନ୍ତି ସେମାନଙ୍କ ସଂଖ୍ୟା ବହୁତ କମ୍। ଗଳା ବାଟ ଯୋଗୁଁ ଏଭଳି ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଖସି ଯାଉଛନ୍ତି, ଯେଉଁଥିପାଇଁ ଆମ ରାଜ୍ୟରେ ଧନୀ ଗରିବଙ୍କ ମଧ୍ୟରେ ତାରତମ୍ୟ ବଢୁଥିବା କୁହାଯାଉଛି। ପ୍ରଶ୍ନ ଉଠୁଛି, ବାବୁଙ୍କୁ କାହିଁକି ଆଗୁଆ ଧରିପାରୁନି ଭିଜିଲାନ୍ସ? ଭିଜିଲାନ୍ସର କର୍ମଚାରୀ ଅଭାବ ନା ଇଚ୍ଛା ଶକ୍ତିର ଅଭାବ? Bureau report, Kanak news.